2023 ଏବଂ 2024 ପାଇଁ ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। 2023 ମସିହା ପାଇଁ ଯୁଗ୍ମ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ମନୋନୀତ ହୋଇଛି।
ଅଭିନେତା ହରିହର ମହାପାତ୍ର, ଧୋରେ ବାବୁ ଧୋ।
ସେହିଭଳି ଯୁଗ୍ମ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ଶିଶିର କୁମାର ସାହୁ ଏବଂ ପିନାକୀ ସିଂଙ୍କ ନାଁ ଘୋଷଣା କରାଯାଇଛି।
ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ପ୍ରଯୋଜକ, ଫୁଲ ଫୁଟି ମହକିଲା।
ଧୋରେ ବାବୁ ଧୋ ଫିଲ୍ମରେ ଅଭିନୟ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ହରିହର ମହାପାତ୍ର।
ଶ୍ରେଷ୍ଠ ପ୍ରାମାଣିକ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ
ସେହିଭଳି ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ନୟନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକଙ୍କୁ ମନୋନୀତ କରାଯାଇଛି।
ମିଳିତ ଭାବରେ ଦୁଇଟି ଚଳଚ୍ଚିତ୍ରକୁ ମନୋନୀତ କରାଯାଇଛି।
ମାଇ ସୁଇଟ୍ ହାଉସ୍ ୱାଇଫ୍ରେ ଚମତ୍କାର ଅଭିନୟ ପାଇଁ ନୟନାଙ୍କୁ ଚୟନ କରାଯାଇଥିବା ବେଳେ ପୁଷ୍କରା ପାଇଁ ସୁପ୍ରିୟା ଶ୍ରେଷ୍ଠ ବିବେଚିତ ହୋଇଛନ୍ତି।
ଭାବରେ।
ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ ବିଷ୍ଣୁମୋହନ କବି ଏବଂ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ଅନ୍ତରା ଚକ୍ରବର୍ତ୍ତୀଙ୍କ ନାଁ ଘୋଷଣା କରାଯାଇଛି। 2023 ମସିହା ପାଇଁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ। ସେହିଭଳି 2024 ମସିହା ପାଇଁ ଆଶ୍ରମ ସିନେମା ଶ୍ରେଷ୍ଠ ଚଳଚ୍ଚିତ୍ର ମନୋନୀତ ହୋଇଥିବା ବେଳେ ପାୱାର ସିନେମାରେ ନିର୍ଦ୍ଦେଶନା ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇବେ ଅଶୋକ ପତି। ପାୱାର ସିନେମାରେ ଚମତ୍କାର ଅଭିନୟ କରିଥିବା ବାବୁସାନଙ୍କୁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ଭାବରେ ମନୋନୀତ କରାଯାଇଛି। ଭଗିଆ ଭାରିଜାରେ କଳାତ୍ମକ ଅଭିନୟ କରିଥିବା ଦେବଯାନୀ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ହୋଇଛନ୍ତି।